ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ ହୋ। ତେବେ ନବଧା ଭକ୍ତିର ଦ୍ୱିତୀୟ ଭକ୍ତି ହେଉଛି ଆମର ଶ୍ରୀରାମ ଶବରୀଙ୍କୁ କହୁଛନ୍ତି ଯେ ଦ୍ୱିତୀୟ ଭକ୍ତି ହେଉଛି କଥା ଶ୍ରବଣ। ଅଧିକାରୀ ମହାପୁରୁଷଙ୍କ ଠାରୁ କଥା ଶୁଣିବା ଉଚିତ। ଯାହାଙ୍କ ବିଷୟରେ ଆମେ କଥା ଶୁଣିବା, ତାଙ୍କ ବିଷୟରେ ଆମର ପ୍ରେମ ଜାତ ହୋଇଯିବ। ଆମେ ଶ୍ରୀରାମଙ୍କର ବିଷୟରେ ସବୁଦିନ କିଛି କିଛି ଶୁଣୁଥିଲେ ଶ୍ରୀରାମଙ୍କ ପ୍ରତି ଆମର କିଛି ପ୍ରେମ ଭାବ ଆସିଯିବ। କଥା ଶୁଣିବା ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କିଛି ପ୍ରେମ ବା ଆଗ୍ରହ ସୃଷ୍ଟି ହୁଏ, ତେବେ କଥା ଶ୍ରବଣ ସଫଳ ହୋଇଛି ବୋଲି ଆମେ ଜାଣିପାରିବା। କଥା ଶୁଣିବା ପରେ ପାପ ନ କରିବା ପାଇଁ ଯଦି ଇଚ୍ଛା ହୁଏ, ପାପ ପ୍ରତି ଯଦି ଘୃଣା ଭାବ ଆସେ, ଭକ୍ତି କରିବା ପାଇଁ ମନ ଦୃଢ଼ୀଭୂତ ହୁଏ, ଦୃଢ଼ ଭାବନା ହୁଏ, ତେବେ ଆମେ ଜାଣିବା ଉଚିତ ଯେ ଆମେ କଥା ଯଥାର୍ଥ ରୂପରେ ଶୁଣିଛେ। କଥା ଶୁଣିବା ପରେ ଯଦି ବିଷୟ ପ୍ରତି ଅରୁଚି ନ ହୁଏ, ଆମ ଈଶ୍ୱରଙ୍କ ପ୍ରତି ରୁଚି ନ ରହେ, ତେବେ ଆମେ କଥା ଆଦୌ ଶୁଣିନାହିଁ। କଥା ଶ୍ରବଣ ଦ୍ୱାରା ପରମାତ୍ମାଙ୍କ ଠାରେ ପ୍ରେମ ଜାତ ହୁଏ। କଥା ଶ୍ରବଣ ଅର୍ଥ ପ୍ରଭୁଙ୍କ ସମ୍ପର୍କରେ ଲିଖିତ ପୁସ୍ତକକୁ ପଠନ କରିବା, ଶ୍ରବଣ କରିବା, ପ୍ରଭୁଙ୍କ ସଂକ୍ରାନ୍ତରେ ପ୍ରବଚନ ପାରାୟଣକୁ ଶ୍ରବଣ କରିବା। କଥା ଶ୍ରବଣର ଦ୍ୱିତୀୟ ଉପକାର ହେଉଛି କ'ଣ ନା, ପ୍ରଭୁଙ୍କ କଥା ଜଗତର ବିଷୟ ବିସ୍ମରଣ କରେଇଦିଏ। ଜଗତକୁ ଭୁଲିଯିବା ପାଇଁ ଯୋଗୀମାନେ ପ୍ରାଣାୟାମ ପ୍ରତ୍ୟାହାର କରନ୍ତି। ନିଶ୍ୱାସକୁ ସେ ବିଶ୍ୱାସ କରିଥାନ୍ତି। ପ୍ରତ୍ୟେକ ନିଶ୍ୱାସରେ, ପ୍ରତ୍ୟେକ ବିଶ୍ୱାସରେ, ପ୍ରତ୍ୟେକ ଲୋମକୂପରେ, ପ୍ରତ୍ୟେକ ହୃଦୟର ସ୍ପନ୍ଦନରେ କେବଳ ଭଗବତ ଚିନ୍ତନ। ତେବେ ବି ଜଗତକୁ ଭୁଲି ପାରନ୍ତିନି। କିନ୍ତୁ ପ୍ରଭୁ କଥାରେ ଅତି ସହଜରେ ଜଗତର କଥା ଭୁଲି ହୋଇଯାଏ। ପ୍ରଭୁଙ୍କର ସମ୍ପର୍କୀୟ କଥା କୀର୍ତ୍ତନରେ ଦେହ ଧର୍ମ କିଛି ଅଂଶରେ ଭୁଲି ଯାଇଥାଏ। କାହିଁକି ନା ଆମର ମନ ଯେତେବେଳେ ଭଗବତର ଗୁଣାନୁବାଦରେ ମଜ୍ଜି ଯାଇଥାଏ, ସେତେବେଳେ ଶରୀର ଜ୍ଞାନ ଭୁଲି ଯାଇଥାଉ। ମନ କେବଳ ସେଇ ଈଶ୍ୱରାକାର ହେଇଯାଇଥାଏ। ମଣିଷ ଯଦି କଥା ଶ୍ରବଣ କରେନି, ତେବେ ତା ମନରେ ଭୟ ସୃଷ୍ଟି ହୁଏ, ଶୋକ ସୃଷ୍ଟି ହୁଏ, ମୋହ ସୃଷ୍ଟି ହୁଏ, ତାକୁ ତ୍ରସ୍ତ ଲାଗେ, ତ୍ରସ୍ତ କରେ, ଭୟ କରେ, ବିଚଳିତ କରେ ଆଉ କନ୍ଦାଏ ମଧ୍ୟ। ଏବେ ମଣିଷ ବିଭିନ୍ନ ଆଳ ଦେଖେଇ କହେ, ଭବିଷ୍ୟତରେ କଥା ଶୁଣିବାକୁ ଯିବା। ଭବିଷ୍ୟତ କଥା ମନରେ ଧରିଲେ ଭୟ ଲାଗିବା ସ୍ୱାଭାବିକ ହୋଇଯାଏ। କାଲିକି ଦେଖିଛେ ଆମେ କ'ଣ କହିପାରିବା ଯେ କାଲି କରିବା ବୋଲି? ଜୀବନରେ କାଲି କେବେ ନାହିଁ। ପ୍ରତି ମୁହୂର୍ତ୍ତ ହିଁ ଆମେ ଭଗବତ ଚିନ୍ତନରେ ଅଭ୍ୟାସ ଜାରି ରଖିବା। ଅତୀତ ବିଷୟରେ ଚିନ୍ତା କଲେ ଶୋକ ହୁଏ। ଯାହା ସବୁ ଘଟିଯାଇଛି ତାକୁ ପରିତ୍ୟାଗ କରିବା। କିପରି ନା ମଳ ଭଳି। ଅତୀତ କଥା ମନକୁ ଦୁଃଖ ଦିଏ, ଶୋକ ସୃଷ୍ଟି କରେ। ତେଣୁ ଅତୀତକୁ ବିସ୍ମରଣ କରିଯିବା। ଆଉ ବର୍ତ୍ତମାନ ବିଷୟରେ ଚିନ୍ତା କଲେ ମୋହ ସୃଷ୍ଟି ହୁଏ। କିନ୍ତୁ ଯିଏ ଭଗବତ କଥା ଶୁଣୁଥାଏ, ତାକୁ ସ୍ୱରୂପର ଜ୍ଞାନ ହୋଇଯାଏ ଯେ ସେ ହେଉଛନ୍ତି ଭଗବାନଙ୍କର, ଯେ ମୁଁ ଭଗବାନଙ୍କର ସେବା ସ୍ମରଣ କରୁଛି, ଯେ ମୋର ସମସ୍ତ ଚିନ୍ତା ଭଗବାନଙ୍କୁ ଲାଗିଛି, ଯେ ମୋ କଥା ଭଗବାନ ସବୁବେଳେ ଚିନ୍ତା କରୁଛନ୍ତି। କଥା ଶୁଣିବା ଦ୍ୱାରା ମନ ଶାନ୍ତ ହୁଏ। ପରମାତ୍ମାଙ୍କର କଥା ଶୁଣୁଥିବା ମଧ୍ୟ ଆବଶ୍ୟକ। ଭକ୍ତିର ତୃତୀୟ ସାଧନ ହେଉଛି ପରମାତ୍ମାଙ୍କର ସ୍ମୃତି। ଆମକୁ ସମୟ ମିଳିଲେ ଆମେ କ'ଣ କରୁ? ଆମେ ଏକାକୀ ବସିଥିଲେ ବି କିଛି ନା କିଛି କଥା ତ ହେଉଛେ। ମଣିଷ ହୁଏତ ଜିହ୍ୱା ଦ୍ୱାରା କଥା ନ ହେଇଥାଇପାରେ, କିନ୍ତୁ ମନେ ମନେ କଥା ହେଉଥାଏ। ମଣିଷ ଯେତେବେଳେ ଏକାକୀ ବସେ, ଚୁପ୍ ହେଇକି ବସେ, ସେତେବେଳେ ପ୍ରାୟତଃ କାହାର ନା କାହାର ନିନ୍ଦା କଥା ଭାବୁଥାଏ।
ଅଥବା ପ୍ରଶଂସା କରୁଥାଏ, ଏଇଟା ଠିକ୍, ସେଇଟା ଭୁଲ, ଏଇଟା ଭଲ, ସେଇଟା ଭଲ, ଏଇଟା କରିଥିଲେ ଭଲ ହେଇଥାନ୍ତା, ସେଇଟା କରିଲି କାହିଁକି କଲି। ଆମେ ଶାନ୍ତିରେ ବସି ବିଚାର କଲେ ନିଶ୍ଚିତ ଜାଣିପାରିବା ଯେ ଏଇ ଜଗତରେ, ଏଇ ଜୀବନରେ ଶ୍ରୀରାମଙ୍କ ବ୍ୟତୀତ ଅନ୍ୟ କିଛି କେହି ବି ଠିକ୍ ନୁହନ୍ତି। ଏଇ ଦୁନିଆରେ କିଛି ଖରାପ ବି ନାହିଁ। ମନରେ ଯେପରି ଭାବନା ଜାତ ହୁଏ, ସେଇ ଭାବନା ଅନୁସାରେ ଆମକୁ ଭଲ ବା ଖରାପ ବି ଲାଗେ। ଆଜି ଆମକୁ ଯାହା ଭଲ ଲାଗୁଛି, କିଛି ଦିନ ପରେ ତାହା ଆମକୁ ଖରାପ ଲାଗିବା ସମ୍ଭାବନା ଥାଏ। ଆମେ ପିଲା ଥିଲାବେଳେ ଆମକୁ ଖେଳଣା ଭଲ ଲାଗୁଥିଲା, ଏବେ ଆମକୁ ଖେଳଣା ଭଲ ଲାଗୁଛି କି? ମନର ଭାବ ସବୁବେଳେ ବଦଳୁଥାଏ। ଏଇ ସଂସାରରେ ଈଶ୍ୱରଙ୍କର ବିନା ଅନ୍ୟ କୌଣସି ଜିନିଷ ଭଲ ନୁହେଁ। ଏକାନ୍ତତା ମିଳିଗଲେ ଆମେ ଜଗତର ନିନ୍ଦା ନ କରୁଥିବା ଉଚିତ। ଆଉ ଜଗତର କୌଣସି ଜୀବକୁ ଅତ୍ୟଧିକ ପ୍ରଶଂସା କରିବା ଉଚିତ ନୁହେଁ। ଯଦି ପ୍ରଶଂସା କରିବାକୁ ମନ ଥାଏ, ତେବେ କେବଳ ଭଗବାନଙ୍କର ପ୍ରଶଂସା କରିବା ଉଚିତ। ଜ୍ଞାନ ମାର୍ଗରେ ଜ୍ଞାନ ହେଉଛି ପ୍ରଧାନ। ଧ୍ୟାନ ବିନା ଜ୍ଞାନ ମାର୍ଗରେ ସଫଳତା ମିଳେନି। ଭକ୍ତି ମାର୍ଗରେ ଭଗବତ ଗୁଣଗାନ ହେଉଛି ପ୍ରଧାନ। ଭଗବାନଙ୍କର ଭଜନ ହେଉଛି ପ୍ରଧାନ। ସଂସାରରେ ରହିବା ଦ୍ୱାରା, ସଂସାରକୁ ଦେଖିବା ଦ୍ୱାରା ମନ ନଷ୍ଟ ହୁଏ, କେବେ ନଷ୍ଟ ହୁଏନି। ସଂସାର ବିଷୟରେ ଚିନ୍ତା କଲେ ମନ ନଷ୍ଟ ହୋଇଯାଏ। ଏଇଥି ଯୋଗୁଁ ଜ୍ଞାନୀମାନେ ସତତ ପରମାତ୍ମାଙ୍କୁ ଧ୍ୟାନ କରୁଥାନ୍ତି, ଆଉ ଭକ୍ତ ପରମାତ୍ମାଙ୍କର ଦିବ୍ୟ ସଦ୍ଗୁଣାବଳୀକୁ ସତତ ଗାନ କରୁଥାଏ। ଭଗବତ ଗୁଣଗାନରେ ମନ ସୁଧୁରିଯାଏ, ପ୍ରଭୁଙ୍କଠାରେ ପ୍ରେମ ଜାତ ହୁଏ। ଭଗବାନଙ୍କର ଗୁଣାବଳୀ ଗାନ କରୁଥିବା ଉଚିତ। ପରମାତ୍ମାଙ୍କର ଉପକାରକୁ ସ୍ମରଣ କରୁଥିବା ଉଚିତ। ନିଜର ଦୋଷ ବର୍ଣ୍ଣନା କରୁଥିବା ଉଚିତ। ଭଗବାନଙ୍କର ଗୁଣାବଳୀ ସବୁବେଳେ ବଖାଣୁଥିଲେ ଭଗବାନଙ୍କର ଆମ ଉପରେ ଦୟା ହୁଏ। ବୈଷ୍ଣବ ଟିକିଏ ମାତ୍ର ସମୟ ପାଇଲେ ଭଗବାନଙ୍କର ଗୁଣାବଳୀ ବଖାଣିବାରେ ଲାଗେ। ଭାଗବତରେ ଲେଖା ହୋଇଛି, ଶ୍ରୀକୃଷ୍ଣ ରାସଲୀଳା କ୍ରୀଡ଼ା କରୁଥିବା ସମୟରେ ଥରେ ଏହା ଏକ ଅନ୍ତର୍ଧ୍ୟାନ ହୋଇଗଲେ। ପରମାତ୍ମାଙ୍କର ଏପରି ବିୟୋଗ ଗୋପୀମାନଙ୍କୁ ଅସହ୍ୟ ଲାଗିଲା। ସେମାନେ ପରମାତ୍ମାଙ୍କ ପାଇଁ କାନ୍ଦି କାନ୍ଦି ସ୍ତୁତିଗାନ କରିବାରେ ଲାଗିଲେ। ଗୋପୀମାନଙ୍କର ଏହି ସ୍ତୁତି ଗୋପୀ ଗୀତ ବୋଲି ଆମେ ଜାଣିଛେ। ଗୋପୀ ଗୀତ ହେଉଛି ଦିବ୍ୟ ଗୀତ। ଏହା ଗୋପୀ ଭାବନାକୁ ବର୍ଣ୍ଣନା କରିଛି, ପ୍ରଭୁଙ୍କ ଗୁଣାବଳୀ ବର୍ଣ୍ଣନା କରିଛି, ପରମାତ୍ମାଙ୍କର ସ୍ତୁତି ବର୍ଣ୍ଣନା କରିଛି, ପ୍ରଭୁଙ୍କର ଗୁଣାବଳୀ ବର୍ଣ୍ଣନା କରିଛି, ପରମାତ୍ମାଙ୍କର ସ୍ତୁତି ବର୍ଣ୍ଣନା ହୋଇଛି। ଏହାପରେ ପରମାତ୍ମାଙ୍କର ଦୟା ହୋଇଛି ଆଉ ପରମାତ୍ମା ପ୍ରତ୍ୟକ୍ଷ ପ୍ରକଟ ମଧ୍ୟ ହୋଇଯାଇଛନ୍ତି। ଆମେ ଯେତେବେଳେ ସମୟ ପାଉଛେ, ଶାନ୍ତିରେ କିଛି ସମୟ ବସିବାର ସୁ ଅବସର ପାଉଛେ, ନିବୃତ୍ତି ସମୟ ମିଳୁଛି, ସେତେବେଳେ ଆମେ ପରମାତ୍ମାଙ୍କର ସ୍ତୁତି କରିବା ଉଚିତ। ଏପରି କେତେ ଲୋକ ଅଛନ୍ତି, ସେମାନଙ୍କୁ ସମୟ ମିଳିଗଲେ ପଡ଼ୋଶୀଙ୍କ ସହିତ ଗପ କରି ବସିପଡ଼ନ୍ତି। ଏପରି ଅନେକ ଅଛନ୍ତି ଯେଉଁମାନେ ଏପରିକି ପଡ଼ୋଶୀଙ୍କ ସହିତ ଗପ କରି କରି ବି ସନ୍ତୋଷ ନ ହୋଇ ବାହାରକୁ ଚାଲିଯାଆନ୍ତି, ଆଉ ଚିହ୍ନା ଅଚିହ୍ନା ବିଚାର ଭେଦରେ ଲୋକଙ୍କୁ ଡାକନ୍ତି, ଶୁଣ, ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଆସ। ସେମାନେ ଏପରି କାହିଁକି କରନ୍ତି ଜାଣନ୍ତି? ସେମାନେ କୁହନ୍ତି, ମୋର ତ ସତ୍ୟାନାଶ ହେଉଛି, ଏବେ ମୋ ପାଖକୁ ଆସ, ତୁମମାନଙ୍କର ବି ସତ୍ୟାନାଶ ହେଇଯାଉ। ଏପରି ଚିନ୍ତନରେ ମାନସିକତାରେ ବାଣୀର ଦୁରୁପଯୋଗ ହୁଏ, ଆଉ ବାଣୀର ଦୁରୁପଯୋଗ ହେଉଛି ମହାପାପ। ପାଣି ଆଉ ବାଣୀର ଦୁରୁପଯୋଗକାରୀ ପରମାତ୍ମାଙ୍କର ଅପରାଧୀ ହୋଇଥାଏ। ବିବେକର ସହିତ ବାଣୀର ସଦୁପଯୋଗ କରୁଥିବା ଉଚିତ। ତାହା ନ କରୁଥିଲେ ଶେଷ ସମୟରେ ବାଗଦେବୀ ଆମକୁ ଦଗା ଦେଇଦେବେ। ତ ଅନ୍ତ ସମୟରେ ଅଧିକାଂଶଙ୍କର ବାଣୀ ବନ୍ଦ ହୋଇଯାଏ। ସେମାନେ କଥା କହିପାରନ୍ତି ନାହିଁ, ଶବ୍ଦ ଉଚ୍ଚାରଣ କରିପାରନ୍ତି ନାହିଁ। ବାଣୀର ଲୟ ମନରେ ହୋଇଥାଏ। ସେମାନେ ମନରେ ବୁଝନ୍ତି, କିନ୍ତୁ କିଛି କହିପାରନ୍ତି ନାହିଁ, ପ୍ରକାଶ କରିପାରନ୍ତି ନାହିଁ। ଶେଷ ସମୟରେ ମନର ଲୟ ପ୍ରାଣରେ ହୋଇଯାଏ।
ଏହାପରେ ବୁଝିବାର ଶକ୍ତି ଆଉ ରହେ ନାହିଁ, କେବଳ ପ୍ରାଣ ହିଁ ରହିଯାଏ। ଏହାପରେ ପ୍ରାଣର ଲୟ ତେଜରେ, ତେଜ ସହିତ ହୋଇଯାଏ। ଏହିପରି ଶାସ୍ତ୍ରମାନଙ୍କରେ ଲେଖା ହୋଇଛି। ପ୍ରଥମେ ବାଣୀର ଲୟ ହୁଏ। ଲୟ ମାନେ ପ୍ରଳୟ ବା ଧ୍ୱଂସ। ବୃହତ୍ତର ସତ୍ତା ସହିତ ମିଳନ ଫଳରେ ସ୍ୱାତନ୍ତ୍ର୍ୟ ଲୋପ। ବାଣୀର ଯିଏ ଦୁରୁପଯୋଗ କରିଥାଏ, ଶେଷ ସମୟ ଉପନୀତ ହେବା ବେଳକୁ ବାଗ୍ଦେବୀ ତା ପାଖକୁ ପଳେଇ ଯାଆନ୍ତି। ସେତେବେଳେ କେତେକଙ୍କର ଇଚ୍ଛା ହୁଏ ଟିକେ ପ୍ରଭୁଙ୍କର ନାମ ଜପ କରନ୍ତି, ହରେ ରାମ ହରେ କୃଷ୍ଣ ଜପ କରନ୍ତି, କିନ୍ତୁ ବଳ ପାଏ ନାହିଁ। ସମସ୍ତ ପାଉଥିବା ବେଳେ, ଅବସର ଫୁର୍ସତ ମିଳୁଥିଲା ବେଳେ ଭଗବାନଙ୍କର ନାମ ସ୍ମରଣ ଅଭ୍ୟାସ କରୁଥିଲେ ନା, ଶେଷ ସମୟରେ ନାମ ସ୍ମରଣ କରିପାରିବା। ଏକାନ୍ତରେ ବସିଥିବା ବେଳେ କାହାର ନିନ୍ଦା କଥା ନ ଭାବି, କାହାର ପ୍ରଶଂସା କଥା ନ ଭାବି ପ୍ରଭୁଙ୍କର ଉପକାର କଥା ସ୍ମରଣ କରୁଥିବା ଉଚିତ ଯେ ପରମାତ୍ମା ଆମର ବହୁତ ଉପକାର କରୁଛନ୍ତି। ବାରମ୍ବାର ସବୁବେଳେ ପରମାତ୍ମାଙ୍କୁ ପ୍ରଶଂସା କରୁଥିଲେ ପ୍ରଭୁ ପ୍ରେମ ସୁଦୃଢ଼ ହୁଏ ଆଉ ପରମାତ୍ମା କୃପା କରନ୍ତି। ଶ୍ରୀରାମ ଶବରୀଙ୍କୁ ଭକ୍ତି ସାଧନର ଉପାୟ କହୁଛନ୍ତି। ବ୍ୟାଖ୍ୟା ତୃତୀୟଂ ମତ୍ୟେଷଂ ଚତୁର୍ଥଂ ସାଧନಂ ଭବେତ୍। ମୁଁ ଯାହା ସବୁ କହିଛି ସେଇ କଥାକୁ ବ୍ୟାଖ୍ୟା କରିବା ହେଉଛି ଚତୁର୍ଥ ସାଧନ। ତେବେ
ପ୍ରଥମ ଭକତି ସାଧୁ ସଙ୍ଗ ସେବା ନିଷ୍କାମ ଚିତ୍ତରେ କର। ଦ୍ୱିତୀୟ ଭକତି ଠାକୁରଙ୍କ କଥା ଭାବୁଥାଅ ନିରନ୍ତର। ତୃତୀୟ ଭକତି ଭଗବାନଙ୍କର କରୁଥାଅ ଗୁଣଗାନ। ବିଶ୍ୱାସେ ଜପୁଥା ରାମଙ୍କ ମନ୍ତ୍ର ତ ପଞ୍ଚମ ଭକତି ଶୁଣ।
ତେବେ ଆମର ଚତୁର୍ଥ ଭକ୍ତିରେ ଆମେ ଜାଣିପାରିଲେ।
ତୃତୀୟ ଭକତି ଗୁରୁ ପଦ କଞ୍ଜେ ଚିର ସେବା ବ୍ରତ ସାର। ଚତୁର୍ଥ ଭକତି ମୋର ଗୁଣ ରାଶି ଦିବାନିଶି ଭଜିବାର, ଦିବାନିଶି ଭଜିବାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିୟାवर ରାମଚନ୍ଦ୍ର ଭଗବାନ କି ଜୟ ହୋ।